ଫାଇନାଲି ଆମେ ଆସି ପହଞ୍ଚିଗଲୁ। ଇଏ ହେଉଛି ସେଇ ମନ୍ଦିର। ଟିକେ ଟାଇମ୍ ଭାଇ, ଇଏ କ'ଣ ଆମେ ଦେଖୁଛୁ? ମନ୍ଦିର ଭାଇ ତାଲା ପଡ଼ିଛି।
तो चलिए शुरू करते हैं।
ହାଇ ଫ୍ରେଣ୍ଡସ୍, ହ୍ୟାଲୋ, ଜୟ ଜଗନ୍ନାଥ। ତ ଆପଣମାନେ କେମିତି ଅଛନ୍ତି? ମୁଁ ଆଶା କରୁଥିବି ଯେ ଆପଣମାନେ ବହୁତ ଭଲରେ ଥିବେ। ତ ଆଜି ମୋ ଭାଇ ଆସିଥିଲେ ବ୍ଲଗ୍ ବନେଇବା ପାଇଁ। ତ ଆଜି ଆମେ ଦୁଇ ଭାଇ ଯିବା, ଆଜି ଏକ ନୂଆ ଜାଗାକୁ ଯିବା ଯେ ବେଙ୍ଗଲୋରରେ ଥିବା ଏକ ଶିବ ମନ୍ଦିରକୁ ଯିବା। ତ ସେଠି ଆମେ ଶୁଣିତେ ପାଇଛୁ ଯେ ସେଠି କିଛି ରହସ୍ୟମୟ ଘଟଣା ଅଛି। ତ ଘଟଣା ମାନେ ଆମେ ସେଠି ଶୁଣିତେ ପାଇଛୁ ଯେ ସନ୍ଧ୍ୟାବେଳେ ସେଠି କାଳେ ନାଗ ସାପ ଅଧିକା ବୁଲନ୍ତି। ତ ଆମେ ଯାଇକି ଦେଖିବା ଯେ ସେଟା ସତ କି ମିଛ ହେଲା। ତ ସେଥିପାଇଁ ଆମେ ଦୁଇ ଭାଇ ଏବେ ବ୍ଲଗ୍ ବନଉଛୁ। ତ ସେଠି ଟିକେ ମାନେ ଟିକେ ଟାଇମ୍ ଲାଗିବ। ତ ଆମେ ଯିବା, ତ ସେଠି ଦେଖିବା କେମିତି କ'ଣ ଅଛି ମନ୍ଦିର, କେମିତି ସେଠିକାର ମାନେ ଆଖପାଖ ଭିଉ କେମିତି ହେଲା, ମନ୍ଦିର ରହସ୍ୟମୟ ସତ କି ମିଛ, ତ ଯାଇକି ଆମେ ଦେଖିବା ହେଲା। ଠିକ୍ ଅଛି, ମୋ ଡାର୍ଲିଂ ବି ପୁରା ରେଡ଼ି, ଆମେ ଯିବା ପାଇଁ ରେଡ଼ି। ଠିକ୍ ଅଛି, ଆସନ୍ତୁ ଦେଖିବେ। ଓକେ, ତ ଫାଇନାଲି ଆମେ ଏବେ ରାସ୍ତାରେ ଅଛୁ। ଦି ଭାଇ ବସିଛୁ, ଏବେ ଯାଉଛୁ ରାସ୍ତାରେ। ତ ଟିକେ ଟାଇମ୍ ଲାଗିବ, ଆଗରେ ଟ୍ରାଫିକ୍ ଅଛି ନା, ବହୁତ ବହୁତ ଟ୍ରାଫିକ୍ ପଡ଼ୁଛି। ତ ଟ୍ରାଫିକ୍ ବି ଦେଖିତେ ପଡ଼ିବ। ଆଗରେ ମେନ୍ ହେଉଛି, ମାନେ ମେନ୍ ଇମ୍ପୋର୍ଟାଣ୍ଟ ହେଉଛି ଆଗରେ ମାମୁଁ ମାନେ ଠିଆ ହେଉଛନ୍ତି, ମାନେ ପୋଲିସ। ତାଙ୍କୁ ଦେଖିକି ଭାଇ ଆମକୁ ଯାଇତେ ପଡ଼ିବ। ସେମାନେ ଭାଇ ଧରି ନେଲେ ନା, ଫାଇନ୍ ତ କାଟିବା ପକ୍କା, ଚାଲାଣ ସେ ଅଟୋମେଟିକ୍ କାଟିଦେବେ। ସେ ନ କାଟିନି ଭାଇ କ୍ୟାମେରାରେ ଆମର କଟିଯିବ। ତ ଆପଣମାନେ ଦେଖନ୍ତୁ, ଆମେ ଯାଉଛୁ। ସୋ ଫାଇନାଲି ଆମେ ଆସିକି ପହଞ୍ଚିଗଲୁ ସେଇ ମନ୍ଦିରରେ। ଦେଖନ୍ତୁ ସେ ମନ୍ଦିରର ମାନେ ହେଉଛି ଭିଉ କେମିତି। ତ ଆମେ ଚାଲନ୍ତୁ ଦେଖିବା ସେ ରହସ୍ୟମୟ ସତ କି ମିଛ। ତ ଚାଲନ୍ତୁ ଦେଖନ୍ତୁ, ଆପଣ ଦେଖୁଥିବେ, ଭିଡ଼ିଓ ପୁରା ଶେଷ ଯାଏଁ ଦେଖିବେ। ଦେଖନ୍ତୁ ଭିଉ କେମିତି ଭାଇ, ଭିଉ ତ ବହୁତ ଜବରଦସ୍ତ ଅଛି ଭାଇ। ଦେଖନ୍ତୁ ପାହାଡ଼ ଅଛି, ପାହାଡ଼ ଉପରେ ମନ୍ଦିରଟା। ଆକ୍ଚୁଆଲି ଭିଉ ବହୁତ ଜବରଦସ୍ତ ଅଛି। ସୋ ଫାଇନାଲି ଆମେ ଆସି ପହଞ୍ଚିଗଲୁ। ଇଏ ହେଉଛି ସେଇ ମନ୍ଦିର। ଟିକେ ଟାଇମ୍ ଲାଗିଲା, ବଟ୍ କାହିଁକିନା ଟ୍ରାଫିକ୍ ଥିଲା, ତ ଟ୍ରାଫିକ୍ ଟିକେ ଟାଇମ୍ ତ ଲାଗିବ ଅଟୋମେଟିକ୍। କାହିଁକିନା ମୁଁ କହିଥିଲି ଆଗରୁ ମାମୁଁ ଅଛନ୍ତି, ମାମୁଁକୁ ବି ଦେଖିକି ଆସିତେ ପଡ଼ିବ। ତ ସୋ ଆମେ ଆସିକି ପହଞ୍ଚିଗଲୁ ଶିବ ମନ୍ଦିରରେ। ଆସନ୍ତୁ ଦେଖିବା କେମିତି କ'ଣ ମନ୍ଦିରର ଭିଉ। ମାନେ ଆସନ୍ତୁ। ଭାଇ, ପାହାଡ଼ ଉପରେ ଭାଇ, ପାହାଡ଼ ଉପରେ ବହୁତ ବାଟ ଭାଇ, ପାହାଡ଼ ଉପରେ ଆମେ ବାଇକ୍ ନେଇକି ଆସିବାଟା ଭାଇ ବହୁତ କଷ୍ଟ, ବହୁତ କଷ୍ଟରେ ଆସିଛୁ ଆମେ। ଦେଖନ୍ତୁ ଭାଇ, ଭିଉ ବି ଦେଖନ୍ତୁ ଭାଇ, କେମିତି ସାରା ଭିଉ ଆସୁଛି ଭାଇ, ଜବରଦସ୍ତ ଭାଇ ଭିଉ ବି ଆସୁଛି। ଭିଉ ଭାଇ ପୁରା ଏକ ନମ୍ବର ଭିଉ ଅଛି ଭାଇ। ଏଠିକି ଆପଣମାନେ ବି ଆସିପାରିବେ, ଭିଡ଼ିଓ ସୁଟ୍ କରତେ, ଫଟୋ ସୁଟ୍ କରତେ, ରିଲ୍ସ ବନେଇତେ, କାହିଁକିନା ରିଲ୍ସ ଆଜିକାଲି ବହୁତ ମାନେ ଅଛି ଟ୍ରେଣ୍ଡିଂରେ। ତ ଏଠି ମାନେ ଏମିତି ଭିଉ ବି ଅଛି ଜବରଦସ୍ତ, କାହିଁକିନା ତମେ ରିଲ୍ସ ବି ବନେଇ ପାରିବ। ରିଲ୍ସ ଭାଇ ବହୁତ ଜବରଦସ୍ତ ଅଛି। ଆସନ୍ତୁ। ଭାଇ, ଇଏ କ'ଣ ଆମେ ଦେଖୁଛୁ? ମନ୍ଦିର ଭାଇ ତାଲା ପଡ଼ିଛି ଭାଇ। କ'ଣ ରହସ୍ୟମୟ ଭାଇ, ମାନେ ଭାଇ କ'ଣ ରହସ୍ୟ ହେଇ ରହିଯିବ ନା କ'ଣ ଭାଇ? ଭାଇ ବେଡ୍ ଲକ୍ ଭାଇ, ଆମେ ଆସି ପହଞ୍ଚୁଛୁ, ବଟ୍ କିନ୍ତୁ ତାଲା ପଡ଼ିଯାଇଛି। ମାନେ ଆମ ସାଙ୍ଗରେ ପ୍ରାଙ୍କ ହେଇଗଲା। ଆମେ ଆସିଥିଲୁ କିଛି ଭିଡ଼ିଓ ବନେଇବୁ ବୋଲି, ବଟ୍ ଆମ ସାଙ୍ଗରେ ବି ପ୍ରାଙ୍କ ହେଇଗଲା। ଦେଖନ୍ତୁ ଭାଇ, ଚାବି ଦିଆହେଇଛି ଭାଇ, ଦେଖନ୍ତୁ ଚାବି ଦିଆହେଇଛି। ବଟ୍ ମନ୍ଦିର କିନ୍ତୁ ବହୁତ ଭଲ ଅଛି, ବହୁତ ଜାଗା ବି ବହୁତ ଭଲ ଅଛି। ବଟ୍ ବେଟର ଲକ୍, କାହିଁକିନା ଆମେ ଏବେ ଦେଖିପାରିଲୁନି ସେ ରହସ୍ୟମୟ। ତ ନେକ୍ସଟ ଟାଇମ୍ ବି ଆସିବା, ନେକ୍ସଟ ଟାଇମ୍ ଭିଡ଼ିଓ କରିବା। ତ କିନ୍ତୁ ସେ ରହସ୍ୟମୟ ଭାଇ ଦେଖିବାର ଅଛି, ସେ ସତ କି ମିଛ ଭାଇ ଦେଖିବାର ଅଛି। ତ ଆପଣମାନେ ଭିଡ଼ିଓ ଦେଖନ୍ତୁ, ଏଠିକି ଆସିପାରିବେ। ଲୋକେସନ୍ ହେଉଛି ଭାଇ ବେଙ୍ଗଲୁରୁ, ଆପଣ ଆସିପାରିବେ। ଆଉ ଯଦି ପ୍ରପର୍ ଲୋକେସନ୍ ଆପଣ ଯାଉଛନ୍ତି, ମୋତେ ମେନସନ୍ କରନ୍ତୁ, ମୋତେ ଏଇଟା କହନ୍ତି କମେଣ୍ଟରେ କୁହନ୍ତୁ, ମୁଁ ଆପଣଙ୍କୁ ଲୋକେସନ୍ ଦେଇଦେବି, ପ୍ରପର୍ ଲୋକେସନ୍ ବି ଦେଇଦେବି ଆପଣଙ୍କୁ। ଭାଇ, ଫାଇନାଲି ଆମେ ବହୁତ ପାହାଡ଼ ଚଢ଼ିକି ଉପରକୁ ଆସିଛୁ। ଆଉ ସେଟା ଦେଖୁଥିବେ, ସେଟା ଶିବ ମନ୍ଦିର। ତ ଆମେ ବର୍ତ୍ତମାନ ଶିବ ମନ୍ଦିର ବ୍ୟାକ୍ ସାଇଡ଼ରେ ଅଛୁ, କାହିଁକି ନା ତାଙ୍କର ଟିକେ ରୁଲ୍ ରେଗୁଲେସନ୍ ମାନେ ଟିକେ ଅଛି କି ସନ୍ଧ୍ୟା 4ଟା ପରେ ମାନେ ହେଉଛି ମନ୍ଦିରକୁ ଏଲାଉ ନାହିଁ ବୋଲି, କାହିଁକିନା ତାଙ୍କର ବି ଲୋକ ମାନେ ରହୁଛନ୍ତି।
ତ ସେମାନେ ମନା କରୁଥିଲେ। ମାନେ ଆମେ ବି ଚାହିଁଥିଲୁ ଯିବା ପାଇଁ, ବଟ୍ ସେ ଆମକୁ ମନା କରିଥିଲେ ଯେ ତମର ମାନେ ଏଲାଉ ହେବନି ବୋଲି। ତ ଠିକ୍ ଅଛି, ଆମେ ସେଇଟା ଦେଖିଦେଉଛୁ। ବଟ୍ ସେମାନେ ବି କହୁଥିଲେ, କିଛି ଲୋକ ଏଠି କୁହନ୍ତି ଯେ ମନ୍ଦିର ଚାରି ପାଖରେ ବି ନାଗ ବୋଲନ୍ତି। ତ ଆମେ ଆସୁ ଦେଖିବା ପାଇଁ। ମାନେ ଭାଇ, ଟିକେ ଡର ବି ଲାଗୁଛି ଭାଇ, ଟିକେ ଡର ବି ଲାଗୁଛି। ତ ଆମେ ଆସୁଛୁ ଦେଖିବା ବୋଲି। ଭାଇ, ପାହାଡ଼ ଇଏ ଠିଆ ହେଇ ସତ, କିନ୍ତୁ ଭାଇ ଆଖପାଖ ଡର ଲାଗୁଛି, କାହିଁକିନା ଯଦି ନାଗ ବାହାରିବ ନା, ମୋତେ ଭାଇ ସାପକୁ ବହୁତ ଡର। ତ ଆମେ ଆସିକି ପହଞ୍ଚି ଗଲୁ, ଜଙ୍ଗଲ ଭିତରକୁ ପଳେଇ ଆସୁଛୁ ବର୍ତ୍ତମାନ। ତ ଆପଣ ଦେଖିପାରୁଥିବେ ମନ୍ଦିର। ତ ଆମେ ତା ମାନେ ଏବେ ତା ବ୍ୟାକ୍ ସାଇଡ଼୍ରେ ବର୍ତ୍ତମାନ ଅଛୁ। ତ ଲୋକମାନେ ବି କୁହନ୍ତି ଯେ ଭଗବାନଙ୍କର, ଆମର ଯିଏ ଶିବ ଭଗବାନଙ୍କର ଯେ ଏଇଟା କୁହନ୍ତି ପ୍ରିୟ ନାଗ ହେଉଛି ବାସୁକି ନାଗ ହେଲା। ତ ବାସୁକି ନାଗ ବି ଏଠି ଦେଖାଯାଏ ବୋଲି ବଟ୍ ଲୋକମାନେ କହୁଛନ୍ତି। ବଟ୍ ଆମେ ଶୁଣିଛେ ବହୁତ, ବଟ୍ ଆମେ କେବେ ଦେଖିନାହୁଁ। ତ ସତ ବି ହେଇଥାଇପାରେ, ମିଛ ବି ହେଇଥାଇପାରେ, ବଟ୍ କହିହେବନି। ବଟ୍ ମହାଦେବଙ୍କ କୃପାରୁ ଆମେ ବର୍ତ୍ତମାନ ଯେ ନାଗ ଦେଖିତେ ପାଇନାହୁଁ, କାହିଁକି ନା ବର୍ତ୍ତମାନ ବହୁତ ଖୋଜିଲୁଣି। ଆପଣ ଦେଖୁଥିବେ, ଆମେ ଜଙ୍ଗଲ ଭିତରେ ପଶିଲୁଣି, ପାହାଡ଼ ଜଙ୍ଗଲ ସବୁଆଡ଼େ ବୋଧେ ଆମେ ବହୁତ ଟ୍ରାଏ କରିସାରିଲୁଣି, ବଟ୍ ଏପର୍ଯ୍ୟନ୍ତ ଆମେ ଦେଖିତେ ପାଇନୁ। ଯାହା ହଉ, ଭଗବାନଙ୍କ କୃପାରୁ ଆମେ ବହୁତ ଭଲରେ ଅଛୁ ବର୍ତ୍ତମାନ। ତ ଆପଣମାନଙ୍କୁ ବି ଏମିତି ଭିଡ଼ିଓ ଦେଇପାରୁଥିବି। ଆହୁରି ଗୋଟେ ଗୋଟେ ଭିଡ଼ିଓ ବି ଆସିବ, ନେକ୍ସଟ ଡେଟ୍ ଭିଡ଼ିଓ ଆସିବ। କେଉଁଠି ଟ୍ରାଭେଲିଂ ହଉ କି କୌଣସି ଭିଡ଼ିଓ ବି ଆପଣଙ୍କୁ ଦେଇପାରେ, ଆପଣଙ୍କୁ ଦେଇପାରୁଥିବି। ତ ଆପଣମାନଙ୍କର ଭଲ ପାଇବା ଏମିତି ଥାଉ। ପ୍ଲିଜ୍ ଭାଇମାନେ, ସବସ୍କ୍ରାଇବ୍, ଲାଇକ୍ ଆଉ ସେୟାର ପ୍ଲିଜ୍ କରିଦିବେ।